ଓ ଭାଇ ରେ, ଇଏ କ'ଣ?
ସମସ୍ତ ସବୁ ଇଏକୁ କଣ୍ଟା କୁହନ୍ତି।
ଆମ ଯାଜପୁରରେ କହୁଥିବେ, ଆମ ଜଗତସିଂହପୁରରେ କ'ଣ ହାଡ଼ କୁହନ୍ତି?
ମାନେ ଚାଲିଲା ତମର ନା ଯାଜପୁର ଜଗତସିଂହପୁର।
ଆଜି ବୁଧବାର ପାଇଁ ପରି ଏଠି ଆଜି ରୋଷେଇ କରୁଛି। ପରି, ଏଇଠି ଏଇଠି ଦେଖ। ଆରେ କ'ଣ ଗଲୁ? ଏଇ ବା ରୋଷେଇ ଚାଲିଛି, ଆସୁନା। ନେ ନେ, ଖା। ଏ ରୋଷେଇ ହେଲା, ଏ ରୋଷେଇ ହେଲା। ଏ ଖାଇଦେଲେ ଟିକେ, ଖାଇଦେଲେ ଟିକେ, ଖାଇଦେଲେ ମିଶୁଛି। ଖାଇଦେଲା। ଆଉ ଟିକେ ରୋଷେଇ କଥା। ଏ ଖାଇଦେଲେ, ଖାଇଦେଲେ, ଖାଇଦେଲୁ। ଇ କେମିତି ଲାଗୁଛି? ଭଲ ଲାଗୁଛି? ମୋତେ ଟିକେ ଦେ। ତୁ ନିଜେ ଖାଇଦେଉଛୁ, ମୋତେ ଟିକେ ଦଉନୁ। ଲ୍ୟାଣ୍ଡଫଲ୍ ହେଇଗଲା।
ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ତ ବର୍ତ୍ତମାନ ଆରମ୍ଭ ହୋଇଯାଇଛି।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଘରେ ହେଉଛି ମଟନ୍। କ'ଣ ହେଉଛି ନା
ବିସ୍କୁଟ କେତେ ବିସ୍କୁଟ।
ଏମିତି ଭାଙ୍ଗିଲା, ଭାଙ୍ଗିଲା। ଏମିତି କରି ଢୋକି ବାଡ଼େଇ ଭାଙ୍ଗିଯିବ। ଓ, ଏଇଟା ହଲୁଛି ପୁରା, ଏଇଟା ଠିକ୍ କରିବାକୁ ପଡ଼ିବ। ତ ଆଜି ହେଉଛନ୍ତି ରୋଷେଇ ହେଲା ମୋଟି ମ୍ୟାଡ଼ାମ୍,
ମୋଟି।
ଆମର ପ୍ରିୟା ମ୍ୟାଡ଼ାମ୍।
ମୋଟା ଦେଖାଉଛି ନା ତମକୁ? ନିଜେ ମୋଟୁ।
ପ୍ରିୟାର ଆଜି ସ୍ପେଶାଲ ରେସିପି ସେ ବନେଇବ। ମଟନ୍ ଭଲ କରେ ସେ, ପୁରା ଦେଶୀ ଷ୍ଟାଇଲରେ। ଇଏ ହେଉଛନ୍ତି ମିଷ୍ଟର ପାଣ୍ଡୁ।
ଓମ୍ ନମୋ କଦି।
ସିଏ ତା ମର୍ଜିର ମାଲିକ। ନେ ଗୋଟେ ଫଳକା। କେମିତି ଖାଉଛୁ? ଭାଙ୍ଗୁନି, ଧରେ, ହାତରେ ଧରି ଖା। ନେ, ଖାଇବନି ସେ?
ଖାଇବନି, ଖାଲି ରୋଷେଇ ଦେଖିବ, ରୋଷେଇ ଖାଉଛି ତ।
ଖାଉଛି ଯେ, ମାନେ ଭାଙ୍ଗୁନି। ନେ, ହାତ ଧର। ଧରୁନି। ହଁ, ତ ଆଜି ରୋଷେଇ ପ୍ରେସର କୁକର ହେବ, ପ୍ରେସର କୁକର ମଟନ୍ କରି। ତ ଫାଷ୍ଟ ପଡ଼ିବ ପ୍ରେସର କୁକରରେ ସୋରିଷ ତେଲ। ମୁଁ ଏଇଠି ବସି ବସି ଖାଇଦେବି। ତ ଏଇଟା ଗୋଟେ ଚିକେନ୍ କଷା, ତାପରେ ମଟନ୍ ଖିଆ ହେବ। ତ କୁହନ୍ତୁ, କେମିତି କ'ଣ ବନେଇବେ କୁହନ୍ତୁ ରେସିପି।
ମୁଁ ପୁରା ସିମ୍ପଲ୍, କାହିଁକିନା ସବୁବେଳେ ତ ସ୍ପାଇସି ସ୍ପାଇସି ଖିଆ ହେଉଛି ନା, ପୁରା ସିମ୍ପଲ୍ ଆଜି ବନେଇବା।
ପୁରା simple।
ବନେଇବା, ପୁରା ବଢ଼ିଆ ବାସ୍ନା, ବଢ଼ିଆ ଟେଷ୍ଟ, କଲର୍ ବି ମସ୍ତ ଆସିବ। ଫାଷ୍ଟ ତେଜପତ୍ର ଦୁଇଟା ପକେଇବା।
ତାପରେ ପିଆଜ।
ସ୍ଲାଇସ୍ ପିଆଜ। ଆଳୁଟା ମୁଁ ଭାଜିବି ଡାଇରେକ୍ଟ କଷା।
ଡାଇରେକ୍ଟ କଷା ଆଳୁ ଭଜା ହବନି?
ନା ମ, ଭଜା ହବନି।
ତୁ ଗୋଡ଼ ପାଖରେ ବିଛା ନା କ'ଣ ଏଇଟା?
ଡରଉଛ ନା ଜାଣିଛୁ। ଟିକେ ଲୁଣ ପକେଇଦେବା ହେଲା, ପିଆଜଟା ସିଝି ବି ଯିବ, ତା ପାଣିଟା ଜଲ୍ଦି ବାହାରିଯିବ।
ତ ଟିକେ ଲୁଣ ପକେଇଦେବା।
ଲୁଣ। ଘୋଡ଼େଇ ଦେବା।
ଘୋଡ଼େଇ ଦେବା।
ହଁ, ଘୋଡ଼େଇ ଘୋଡ଼େଇ। ପଛରେ ବାତ୍ୟା ପାଇଁ ଏଇଟା ପୁରା ଟାଙ୍କିଟେ ଥୁଆ ହେଇଛି, ପାଣି ଫିଲଅପ୍।
ପାଣି ଆଗରେ ରଖା ହେଇଯାଇଛି, ଲାଇନ୍ ଫାଇନ୍ କରିଯିବ। ହେଇଗଲାଣି ଟିକେ। ଦେଖନ୍ତୁ, ପୁରା ବ୍ରାଉନ୍ ହେଇଗଲାଣି। ଏପଟେ ଅଦା ରସୁଣ। ଏଇଟା କେତେ ଆମେ ମଟନ୍ ପାଖାପାଖି?
1200।
1200। ଅଦା ପିଆଜ କେତେ?
1200, 250।
250 ଗ୍ରାମ ପିଆଜ। ଆଉ ଅଦା ରସୁଣ?
50 50।
50 50।
ସବୁବେଳେ ଅଦା ରସୁଣ କ୍ୱାଣ୍ଟିଟି ସେମ୍ ନେବ, ମୁଁ ଯାହା ଜାଣିଛି। ମୁଁ କ୍ୱାଣ୍ଟିଟି ସେମ୍ ନେଲେ ଭଲ ଟେଷ୍ଟ।
ରେଡ଼ି, ପକେଇଦିଅ। ଅଦା ରସୁଣ ପଡ଼ୁ ପଡ଼ୁ ବାସ୍ନା ଷ୍ଟାର୍ଟ ହେଇଗଲା। ଆକ୍ଚୁଆଲି ଆଜି ପବନ ରୋଷେଇ କରିବା ଭଲ ଲାଗୁଛି, ମାନେ ଆଜି ଜୋର ପବନ ହେଉଛି, ପୁରା ଥଣ୍ଡା ଥଣ୍ଡା ପବନ, ତା ଦେହରେ ରୋଷେଇ ଯାଉଛି। ଏପଟେ ପୁରା ପାଣି ଫୁଲ୍ ହେଇଗଲାଣି ଦେଖନ୍ତୁ, ବର୍ଷା ହେଇକି। ଟିକେ ପାଣି ଦେଇଦେବା, ଅଦା ରସୁଣ ଧୁଆ ପାଣିଟା। ସାଇଡ଼ରୁ ତେଲ ବାହାରିଲାଣି, ଅଦା ରସୁଣ କଞ୍ଚା ସ୍ମେଲ୍ ବି ପଳେଇଲାଣି। ତ ଏବେ ମସଲା ପକେଇବା।
ତଳକୁ ଟିକେ ଟିକେ ଲାଗୁଛି, ମାନେ ପାଣିଟା ମରିଗଲାଣି।
ପାଣିଟା ମରିଗଲାଣି।
ମୁଁ ଖାଲି ସିମ୍ପଲରେ ନେଇକି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମଟନ୍ ମସଲା, ଲୁଣ ଆଉ ଟିକେ ଏଇଟା ଅଛି ଡାଲଚିନି ଗୁଣ୍ଡ।
ଡାଲଚିନି ଗୁଣ୍ଡ, ଖାଲି ଡାଲଚିନି?
ହଁ, ଖାଲି ଡାଲଚିନି।
ଆଚ୍ଛା, ହଉ, ପକେଇଦେବା ସବୁ।
ସବୁ ପକେଇ ଦେଇକି କଷିବା ଆଉ। ପାଣି ବି ଦେଇଦେବା।
ଟିକେ ବାସ୍ ବାସ୍, ଟିକେ ହାଲକା ପାଣି ଦେଇଦେବା।
ତଳ ଟିକେ ଟିକେ ଲାଗିଯାଉଛି ତ।
ଏବେ ସେଇ ସେମ୍ ପ୍ରୋସେସ୍, ଆମେ ସବୁ ମସଲା ପକେଇଲେ ହଳଦୀର କଞ୍ଚା ବାସ୍ନାଟା ଟିକେ ପଳେଇବ। ଟିକେ ମସଲାଟା କଷାଳିଆ ବାସ୍ନା ଆସିଲେ ମଟନଟା ପକେଇକି କଷିବ ଆଉ।
କଲରଟା ମସ୍ତ ଆସିଲାଣି ପୁରା।
ଆହୁରି ମସ୍ତ ଆସିବ।
କିଛି କିଛି ନୁହଁ ନା କ'ଣ?
କିଛି ନୁହଁ। ଆହୁରି କଲର୍ ମାନେ ପୁରା ବ୍ରାଉନିସ୍ କଲର୍ ଆସିବ, ଦେଖିବ। ଯେତେ କଷିବ ତା କଲର୍ ସେତେ ମାନେ ବଢ଼ି ବଢ଼ିଯିବ।
ମାନେ ମହୁ ହେଇକି ଯିବ ଆଉ।
ତମ ଭାଷାରେ ଖାଲି ତ କହିବି ଆଉ ମୋ ଭାଷାରେ କହିବି? ତମେ ଖାଲି ମହୁ ଝାକାସ କଷ।
ମୋବାଇଲ।
ମୋବାଇଲ ଉଡ଼ିଲା ଶହେ ଶହେରେ ଖେଳ।
ସେ ସେ ଆମ ଡାଇଲଗ, ସ୍ପେଶାଲ ଡାଇଲଗ।
ଏଗୁଡ଼ା ସବୁ କହିବ। ଡାଇଲଗ ମୁଁ କାହିଁ କପି କରିବି? ମତେ ଯାହା କହିଆସେ।
ତ ପ୍ରିଭିୟସ୍ ଭିଡ଼ିଓରେ ଏତେ ସାରା ଭଲ ପାଇବା ଆଉ ଏତେ ସାରା ମାନେ ଲାଇକ୍ ଦେବାରୁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆଉ ଆପଣମାନେ କିଛି ଭିଉଅର୍ସ ମାନେ କହିଥିଲେ କି ଭାଇ, କେଉଁ କମ୍ପ୍ୟୁଟର ଟେବୁଲଟା ଆପଣ ଆଣିଛନ୍ତି, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦିଅନ୍ତୁ। ଦେଖନ୍ତୁ, ମୁଁ ଏବେ ଲିଙ୍କ୍ ଦେବିନି। ଆସିକି ପହଞ୍ଚାରୁ ଆମେ ଦେଖିବା ଜିନିଷଟା ଆକ୍ଚୁଆଲି କ'ଣ, ତାପରେ ଆପଣ କିଣିବେ। ବୁଝିପାରିଲେ ତ? ମୁଁ ତ ଏଯାଏ ଜାଣିନି କ'ଣ କେମିତି କ'ଣ ନାହିଁ, ତ ସେଥିପାଇଁ ମୁଁ ଆପଣଙ୍କୁ ମାନେ ରେଫର୍ କରିବା ଚାହୁଁନି। ସେ ଜିନିଷଟା ଆସୁ, ଆପଣ ନିଜେ ଦେଖିବେ, ଭଲ ଲାଗିଲେ ମୁଁ ତାହେଲେ ଲିଙ୍କ୍ ଦେଇଦେବି, ଆପଣ ଯାଇ କିଣିଦେବେ। ଆଉ କ'ଣ, କେତେ ଦିନ ଲାଗିବ? ମଗେଇଦେବେ, 7-8 ଦିନ ଆସି ପହଞ୍ଚିବ, କିଛି ଅସୁବିଧା ନାହିଁ। ତ ମସଲାଟା ରେଡ଼ି ହେଲାଣି, ଏବେ ପକେଇଦେବା ମଟନ୍। ଜାଗା ହବ ଏଥିରେ?
ହଁ, ହେଇଯିବ। ମାଂସଟା ନରମ ଯିବନି ରେ।
ଏବେ ହେଉଛି କଷ୍ଟ କରିବା ଟାଇମ୍ଟା, ଏବେ ଖାଲି କଷା ନା କ'ଣ? କଷ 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 କଷ, ଯେତେ କଷିବ ସେତେ ଭଲ ଲାଗିବ।
ପ୍ରେସର କୁକରରେ ବେଶୀ କରିବାକୁ ପଡ଼େନି।
ହଁ, ଅଳ୍ପ ଟିକେ କଷି ଦେଇକି ତାପରେ ପ୍ରେସର ଦେଲେ ସେ ପୁରା ବଢ଼ିଆ ଆସିଯିବ ପୁରା।
ଅଳ୍ପ କଣ, ଆମେ ମସଲାଟା ବହୁତ କଷିଦେଲେ ନା, ଖାଲି ମଟନଟାକୁ 5 ମିନିଟ୍ ଖଣ୍ଡେ କଷିଦେଲେ ସେ ପୁରା କଲର୍ ଚେଞ୍ଜ କରିଦେବ। ମାଂସ ସହିତ ମସଲାର କଲର୍ ପୁରା ଚେଞ୍ଜ ହେଇଯିବ। ମଟନରୁ ପାଣିଟା ବାହାରିଗଲେ ଆଉ ନରମ ହେଇଯିବ। ନରମ ହେଇଗଲେ ପାଣି ଦେଇକି ହେଇଯିବ ନା?
ହୁଁ, ହେଇକି ପଳିବ।
ମୁଁ ତ ଏଇ ସିମ୍ପଲରେ କରୁଛି, ଅନ୍ୟ ଟାଇପ୍ର ବି ମୁଁ କରେ। ହେଲେ ଆପଣମାନେ କେମିତି କରନ୍ତି, ଆପଣମାନଙ୍କୁ କେମିତି ମଟନ୍ ଖାଇବାକୁ ଭଲ ଲାଗେ, ପ୍ଲିଜ୍ କମେଣ୍ଟରେ କହିବେ। ଏଇଟା କ'ଣ ଖାଉଛୁ? ଦେ, ଆ ଆ ଆ।
ହଁ, ସେ ଦବ, କାନ୍ଦୁଛି।
ଦେ।
ଦବ ବୋଲି କାନ୍ଦୁଛି ଆଉ ଜମା ଦବନି।
ଦେ, ଆ ଆ କରିଦେଲୁ ଆ।
ସାଡ଼ୁ ସେ ଅନେଇଛି, ପବନ କନଉଛି।
ଆ ଆ।
କରିଦେ। ଆଁ, ଖାଲି ହାତ ନୁହଁ, ସେଇଟା ଦେ। ଝିପ୍ ଝିପ୍ ବର୍ଷା ହଉଛି, ଜଲ୍ଦି ଜଲ୍ଦି ସରେଇଦେବା। ଦେଖିଲି କେମିତି ହେଲାଣି? ରେଡ଼ି ଆଉ ବାସ୍ନା ଆସୁଛି ପୁରା ଜୋରସୋରରେ। ଆଉ ଆଜି ବି ଚିଟ୍ ଡେ, ସପ୍ତାହ 2
ଡେଲି।
ଟାଇମ୍ ହେଲା 1 ବାଜେ 10 ମିନିଟ୍, ଆଉ କିଛି ସମୟ ଲାଗିବ?
ଅଧଘଣ୍ଟା ତ ଲାଗିବ। କଷା 15 ମିନିଟ୍, ବସିବ 15 ମିନିଟ୍, ମାନେ ଧରିନିଅ 1:30, 1:30ରେ ଠିକ୍ ଲଞ୍ଚ ଟାଇମ୍ରେ ଖାଇବ ଆଉ କ'ଣ। ତାପରେ ଦେଖ, ମଟନ୍ରୁ ପାଣି ବାହାରି ଆସିଲାଣି, ତଳ ବି ଲାଗୁନି, ମାନେ ଏଇଟା ପାଣି ଯେତେବେଳେ ପାଣିଟା ମରିଯିବ ତଳ ଲାଗିବ। ଏଇଟା ପୁରା ମାନେ କାଠୁଆ କାଠୁଆ ମସଲା ହେଇଯିବ ହେଲା। ତାପରେ ଆମେ ଆଳୁ ପକେଇକି କଷିଦେବା, କଷିକି ପାଣି ଦେବା।
ମୁଁ ତ ଏବେ ଏଠୁ ଇଚ୍ଛା ହେଉଛି ଯେମିତି ଭାତ ପୁରୀ ଖାଇଦେବାକୁ।
ନା, ଏଇଟା କଞ୍ଚା ଅଛି। ମୁଁ ସବୁବେଳେ ଛୋଟବେଳୁ ଆକ୍ଚୁଆଲି ମୁଁ ସେ ମମିଙ୍କୁ ଦେଖି ଆସିଛି, ସେ ପ୍ରେସରରେ ହିଁ କରନ୍ତି ହେଲା। ଆମ ପ୍ରେସରରେ ଯେତେବେଳେ ଖୋଲା ହେଇଥିବ, ପୁରା ରେଡ଼୍ କଲର୍ ଆସିଯାଇଥିବ ପୁରା। ସେଇଟା ମୋର ସବୁବେଳେ ମନେ ରହିଥିବ। ମୁଁ ଭାବେ ମୁଁ କେବେ କରିବି ସେମିତି କରିବି କି ନା, କରୁ କରୁ କଲିଣି। ଆଉ ମାମା, ଗୋଟେ ଡ୍ୟାନ୍ସ ହଉ, ଏଣ୍ଟରଟେନମେଣ୍ଟ।
No.
No no କ'ଣ?
ଡ୍ୟାନ୍ସଟା ହବ। ଦେଖ, ସିଏ ଖାଲି କ୍ୟାମେରା ବୁଲୁ ବୁଲୁ ଟାଟା କରିଦେଉଛି। ଟୁକୁ ମୁସି କରିଦେଲୁ, ଟୁକୁ ମୁସି ଟୁକେଇ ମୁସି, ଟୁକୁ ମୁସି ଟୁକୁ ମୁସି ଟୁ।
ତୁ କୁମସି ତୁ କୁମସି ମାନେ ଖାଉତା ଏଇଠି ବସି, ତୁ ଥା ମୁଁ ଯାଉଛି ରୁଷି। ପରେ ଫ୍ଲାଇଂ କିସ୍, ଫ୍ଲାଇଂ କିସ୍। ହଁ, ଧୀରେ କି ଫୁଙ୍କୁଛି କାହିଁକି? ହଁ, ସେତେବେଳେ ଯେମିତି କହିଥିଲି କି ପାଣିଟା ଅଛି, ଦେଖ, ପାଣି ଶୁଖିକି ତଳେ ଲାଗିବା ଷ୍ଟାର୍ଟ ହେଇଗଲାଣି, ମାନେ ପାଣିଟା ମଟନ୍ ଦେଖୁଛ ତ, ପୁରା ମସଲା ନାହିଁ ତ ତଳେ ଝୋଳଟା ନାହିଁ, ଲାଗିଗଲାଣି ତଳେ ଟିକେ ଟିକେ।
ପୁରା କଷିଗଲାଣି, ପାଣି ଫାଣି କିଛି ନାହିଁ।
ସେ ଟିକେ ଟିକେ ଲାଗିଲେ ହିଁ ଭଲ ଲାଗେ ହେଲା। ଏବେ ଆମେ ଆଳୁଟା ପକେଇକି କଷିବା ପାଣି, ତାପରେ 5 ମିନିଟ୍ କଷିକି ପାଣି ଦେଇଦେବା। ଆଉ କଲର୍ ଦେଖିଲେ ତ? ଆମର ଟିକେ ଅଧିକା ଜଣ, ସେଥିପାଇଁ ଆମେ ଆଳୁ ଅଧିକା ପକାଉଛୁ। ତ ନିଜ ଫ୍ୟାମିଲି ହିସାବରେ ନିଜେ ଦେଖିକି ଆଳୁ ପକାଇବୁ।
ଜାଗା ହବ ଆରେ ଭାଇ, ହଁ ହବ, ଟିକେ କଷିବା ଟିକେ କଷ୍ଟ ହବ।
ହଁ, ଟିକେ କଷ୍ଟ ହେବ, କିନ୍ତୁ ପାଣିଟା ଦେଇଦେଇକି ଇଏ କଲେ ହେବ। କାହିଁକିନା ଆମର ସମସ୍ତେ ଆଳୁ ପ୍ରିୟ। ମଟନ୍ ନା ଆଳୁ ନ ପଡ଼ିଲେ ସମସ୍ତେ ଭାତରେ ଖାଇପାରିବେନି।
ଆଳୁଟା ମେନ୍।
ଅରୁଆ ଭାତ ହେଲେ ସିନା ହଁ ଟିକେ ମାନେ ଖାଇଯିବ ଗ୍ରେଭିରେ। ନାଇଁ, ଉଷୁନା ଭାତରେ ଟିକେ ଆଳୁ ଦରକାର। ଝୋଳରେ ଟିକେ ଆଳୁ ଚକୁଡ଼ିକି ଖାଇବାର ମଜା ଅଲଗା ଅଛି। ହେଇଯିବ ନା? ଦେଖିଲ ଟିକେ କଷାଟା ଟେଷ୍ଟ କରୁଛି।
ଛୋଟ ପିସ୍ ଗୋଟେ ବାହାର କର, ବାସ୍ ବାସ୍, ଟିକେ ଟିକେ ଗ୍ରେଭି ଟିକେ।
ଗ୍ରେଭି କାଇଁ?
ଟିକେ ଖାଲି ମସଲା ଟିକେ। ହଁ, ବାସ୍ ବାସ୍।
ହଁ, ଟିକେ ପାଣି ଦେଇଦେବା ନା?
ହଁ, ପାଣି ଦେ, ପାଣି ଦେ।
ଟେଷ୍ଟ କର।
ନା, ମୁଁ ପରେ ପଛରେ, ତୁ ପାଣି ଦେଇଦେ ଫାଷ୍ଟ, ତଳ ଲାଗିଯିବ।
ଟିକେ ବୁଲେଇକି ପାଣି ଆଉ ତ ବୁଲେଇ ହବନି, ଦେଇଦେଉଛି ପାଣି।
ହୁଁ, ପାଣି ଦେଇଦେ।
ହେଇତ ଗଲାଣି କଷାଟା ଆଉ। ମାମା, ଏଇଠି।
ବାବା।
ମତେ ମୁଁ ବାବା ନାହିଁ। ସେତିକି ପାଣି ଥିବ ନା? ନା କ'ଣ କହୁଛ?
ହଁ, ସେତିକି ଥାଉ।
ଫାଇନାଲି ହୁଇସିଲ୍ ଦେବା ପାଇଁ କଭର।
ଦେଖିବା ମଟନଟା କେମିତି ହେଇଛି। ତ ଆଜି ପେଟକୁ ମଟନଟା ଯିବ, ମାନେ ପେଟ ସବୁବେଳେ କହୁଛି ମାନେ ମାଲିକେ କ'ଣ ଏଗୁଡ଼ା ସବୁ, ମାନେ ମେନ୍ ଜିନିଷ କିଛି ପଡ଼ୁନି, ଖାଲି ଓଟ୍ସ ଫଳ ଏଗୁଡ଼ା ସବୁ ପଡ଼ୁଛି। ଆଜି ପୁରା ପେଟ ପୁରା ଖୁସି ହେଇଯିବ। ଫାଲତୁ ପୁରା।
ଫାଲତୁ।
ଏତେ ଖାସ୍ ହେଇନି।
ତମ ଭଳିଆ ପୁରା ମସଲା ଦେଇକି କରିଛନ୍ତି ନା।
ନାଇଁ, ବଢ଼ିଆ ଲାଗୁଛି ଟେଷ୍ଟ, ମାନେ ଅଲଗା ପ୍ରକାର। ବଢ଼ିଆ ଲାଗୁଛି ଆକ୍ଚୁଆଲି। କଷା ଯେଉଁଟା କହନ୍ତି, ବଢ଼ିଆ ଲାଗୁଛି। ପ୍ରିୟା, ଶୁଣୁ ଗୋଟେ କମେଣ୍ଟ ହେଲା। 1999 ସାଇକ୍ଲୋନରେ ଗୋଟେ ମୁଁ ସେଭେନ୍ଥରେ ଗୋଟେ ମାନେ ଭୁଲ ଲେଖାଯାଇଛି, ଠିକ୍ ଅଛି ବୋଧେ। ମୁଁ ସେଭେନ୍ଥରେ ପଢ଼ୁଥିଲି। ମର୍ଣ୍ଣିଂ ଟାଇମ୍ରେ ହେଭି ରେନ୍ ହେଉଥାଏ। ସେ ଟାଇମ୍ ମୁଁ ଜାଣିପାରୁଥିଲି ପ୍ରବଳ ବର୍ଷାରେ ଗୋଟେ ଲୋକ ଗାମୁଛା ପିନ୍ଧିକି ଦୁଇ ହାତରେ ଦୁଇଟା ବକେଟ୍ ପାଣି ଧରିକି ଯାଉଥାଏ। ଏତେ ବର୍ଷାରେ ସେ ଲୋକ ବି ଝାପ୍ସା ଦେଖାଯାଉଥିଲା। ବର୍ଷାରେ ଏତେ ପବନ ହେଉଥିଲା ଯେ ଲୋକର ଗାମୁଛା ଫଟାକି ଉଡ଼ିକି ପଳେଇଲା। ତାପରେ ସେ ଲୋକ ବକେଟକୁ ଛାଡ଼ିକି ଦୌଡ଼ିକି ଗୋଟେ ବିଲ୍ଡିଂରେ ପଶିଗଲା। ବର୍ଷା ହେଲା, ବର୍ଷା ହେଲା ଭାଇ। ହୁଇସିଲଟା କେତେବେଳେ ମାରିବ? ଗୋଟେ ହୁଇସିଲ୍ ତ, ଗୋଟେ ହୁଇସିଲ୍ ତ।
ଗୋଟେ ହାଇରେ, ଗୋଟେ ସ୍ଲୋରେ।
ଗୋଟେ ହାଇରେ, ଗୋଟେ ସ୍ଲୋରେ ହେଇଯିବ। ବର୍ଷା ଷ୍ଟାର୍ଟ ହେବ, ଝିପ୍ ଝିପ୍ ହେଉଛି। ପବନଟା ଦେଖନ୍ତୁ ଷ୍ଟାର୍ଟ ହେଇଗଲାଣି। ରାହୁଲ ସାହୁ ଆଉ ହିମାଂଶୁ ସାହୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଭିବି ମେମ୍ବର୍ସକୁ ଜଏନ୍ କରିବା ପାଇଁ। ଗୋଟେ ଫୁଲ୍ ମାନେ ହାଇ ଫ୍ଲେମ୍ରେ ହେଇଗଲା, ଆଉ ଗୋଟେ ସ୍ଲୋ କରାହବ, ରହିଯିବ ବାହାର ସରୁ।
ବେଶୀ ସ୍ଲୋ ନାହିଁ।
ସେ ତ ବାହାରିଗଲା ଭାଇ, ମହୁ ବାହାରିଗଲା ବାହାରକୁ। ବାସ୍, ହେଇଗଲା ଆମର ରେଡ଼ି।
ଏବେ ତାର ପ୍ରେସରଟା ପଳଉ, ତାପରେ ଖୋଲିକି ଧନିଆ ପତ୍ର ପକେଇ ଟିକେ ଢାଙ୍କିଦେଲେ ଆର ପୁରା ବାସ୍ନାଟା ଭିତରେ ରହିଯିବ।
ଧନିଆ ପତ୍ର ପକେଇଦବ। ଆରେ ବାଗେ, ଆକ୍ସିଡେଣ୍ଟ ହେଇଯିବ, ଆକ୍ସିଡେଣ୍ଟ ହେଇଯିବ, ଆକ୍ସିଡେଣ୍ଟ ହେଇଯିବ। ପାଣ୍ଡୁ ଦେଖ, ଲୁଣ ଖାଲି ଖାଇବ କହୁଛୁ, ଖାଲି ଲୁଣ ଖାଇବ। ବହୁତ ଦୁଷ୍ଟ ହଉଛୁ। ଗଲା, ଲାଇନ୍ ପଳେଇଲା। ଅଣ୍ଡା ଅମଲେଟ୍, ଭାତ, ଡାଲି।
ଡାଲି ନୁହେଁ, ଏଇଟା ରାଜମା ତଡ଼କା।
ଏଟା ରାଜମା ତଡ଼କା।
ପୁରା ସ୍ମାସ୍ କରାହେଇଛି, କାହିଁକିନା ଖାଇ ହେବନି।
ପରି ମୁଁ ଲୁଚି ପଡ଼ିଛି, ପରି କିନ୍ତୁ ହବ। ପରି କାଇଁ, ପରି କାଇଁ?
ସେ କେତେଟା ଆକ୍ଟିଭିଟି ଏକା ସାଙ୍ଗେ କରିବ? ଆଡ଼େ ଖାଇବ, ସାଡ଼େ ମୋବାଇଲ ଦେଖିବ, ସାଡ଼େ ତମେ ଡାକିଲେ ହେଇତା କରିବ।
ପରି।
ସେ କିନା ଶୁଣିବନି। ଧନ, ଖାଇନି ଜଲ୍ଦି ବେଟା, ଢୋକ ପାଟିରେ ରଖିକି ବସ।
ଦେଖନ୍ତୁ, ଆମର ପୁରା ମଟନ୍ ରେଡ଼ି। ଏବେ ମଟନ୍ ବାହାରିବ।
ହୁଇସିଲ୍ ପଳେଇଛି।
ଓ ଭାଇ ରେ, ଇଏ କ'ଣ? ମଟନ୍ ଟେକ୍ସଚର୍ ଦେଖନ୍ତୁ, କ'ଣ ଦେଖାଯାଉଛି।
ଏବେ ଧନିଆ ପତ୍ର ପକେଇଦବା।
ପୁରା ସର ପଡ଼ିଗଲାଣି। ହଁ।
ଧନିଆ ପତ୍ର।
ତ ଏବେ ଧନିଆ ପତ୍ର ପଡ଼ିବ। ଏଇ ଜିନିଷଟା କହୁଥିଲି ମୁଁ ଜାଣିଛି ପ୍ରିୟା ଭଲ ରୋଷେଇ କରେ। ମଟନ୍ଟା କିଛି ପଡ଼ିଲାନି, କଲର୍ ଦେଖନ୍ତୁ, କିଛି ନାହିଁ, ବେଶୀ ଜିନିଷ ମସଲା ନାହିଁ, କିଛି ନାହିଁ। ଯେଉଁମାନେ ହଁ।
ଗୋଳେଇଦବା। ଦେଖ, ଝୋଳ ବି ମାନେ ପୁରା କଲର୍ ବି ଅଛି। ପ୍ରେସର୍ କୁକର୍ରେ କଲେ ଇଏ ଟେଷ୍ଟ, ବାସ୍ନା ସବୁ ବଢ଼ିଆ ଆସେ। ମଟନ୍ ବି ଦେଖ, ପୁରା ସିଝିଯାଇଛି। ଦେଖୁଛ କେମିତି? ଆଳୁ ବି ଦେଖ, ତମେ ଭାଜିବାକୁ କହୁଥିଲ ନା, ଆଳୁ କ'ଣ ଭାଜିବା କିଛି ଦରକାର ହିଁ ନାହିଁ। ଓକେ।
ଆଉ ଅପେକ୍ଷା କରିବା ନାହିଁ, ଭୋକ ପ୍ରବଳ। ଆଉ ଦେଖନ୍ତୁ ମଟନ୍ଟା କେମିତି ହେଇଛି। ମଟନ୍ଟା ଫାଷ୍ଟ ଦେଖେଇଦେଲି। ଓହୋ ହୋ ହୋ।
ଦେଖନ୍ତୁ, ମୋର ଏଇଟା ସାଲଡ଼। ଏଇଟା ନଥିଲେ କିଛି ତ ହବନି। ଆଉ ଏଇଟା ହେଉଛି ମୋର ମେନ୍ ଜିନିଷ ହେଉଛି ରୁଟି, ତା ସହିତ ଭାତ। ଫାଷ୍ଟ କ'ଣ କରିବ କହିଲେ, ସବୁବେଳେ ମଟନ୍ ଗ୍ରେଭିଟାକୁ ଟିକେ ମୋତେ ଟିକେ ମାନେ ହାପୁଡ଼ିଆ ଭଲ ଲାଗେ ଗରମ ଗରମ। ଓ, ମଜା ଆସିଲା।
ବର୍ଷା ପାଗକୁ ମଟନର ମଜାଟା ନେଉଛ ନା କ'ଣ?
ଆପଣ ଟିକେ ଖାଆନ୍ତୁ, ଆପଣ ଏତେ କଷ୍ଟ କରୁଛନ୍ତି, ଆପଣ ଟିକେ ଖାଆନ୍ତୁ।
ମତେ ଭାତଟାକୁ ଦେଖୁଛ, ନିଜେ ମଟନ ଚାଖି ଦେଇକି।
ମଟନଟା ମୁଁ ଖାଇବି, ଭାତଟା ଆପଣ ଖାଆନ୍ତୁ। କି ମଟନ୍ ଖାଇବାକୁ କହୁଛି ନା କ'ଣ?
ମୋର all time favourite Mutton.
mutton.
ତମେ ଝୋଳ ଟେଷ୍ଟ କଲ, ମୁଁ ଗୋଟେ ପିସ୍ ଟେଷ୍ଟ କରୁଛି, ହେଲା ନା କ'ଣ? ହେଇଯାଉ। ଖାଇସାରେ କହିବି। ଆକ୍ଚୁଆଲି ପ୍ରେସର କୁକରରେ କଲେ ହିଁ ତା ଟେଷ୍ଟଟା ଆସେ ଭଲ। ମୁଁ ସେଥିପାଇଁ କହୁଛି, ବଢ଼ିଆ ଲାଗୁଛି ମୋତେ। ମାନେ ମୁଁ କ'ଣ କହିବି, ତମେ କହିବ ନା ମୋ।
ନାଇଁ, ଭଲ ଅଛି, ଭଲ ଅଛି, ସତରେ ଭଲ ଅଛି। ମୁଁ ତ ଫାଷ୍ଟ ରୁଟିଟା ଖତମ କରିବି, ତାପରେ ଯେଉଁ କଥା। ଏଇଟା ଆକ୍ଚୁଆଲି ସକାଳେ ରୁଟି ହେଇଥିଲା ଘରେ, ତ ମୁଁ କହିଲି ଟିକେ ରୁଟିଟା କ'ଣ କଲେ, ଏଇଟା ଟିକେ ମାନେ କ'ଣ କଲେ ମୋଟାଳିଆ ମୋଟାଳିଆ ରୁଟି, ପୁରା ସଫ୍ଟ ସଫ୍ଟ ରୁଟି, ତ ଗ୍ରେଭିଟା ବୁଡ଼େଇ ଖାଇବା ମଜା ଲାଗେ। ମଟନ୍ ଗ୍ରେଭିଟା ହେଲା ମେନ୍। ଦେଖନ୍ତୁ ଏଇ ଜିନିଷଟା। ଓ ଦେଖ, ରୁଟିରେ କି ସାଲାଡ଼ ଖାଆନ୍ତି? ମୁଁ ରୁଟିରେ ଦେଖ ସାଲାଡ଼ ଖାଉଛି, ମୋତେ ବି ବଢ଼ିଆ ଲାଗେ। ଦହି ତ ସାଲାଡ଼ ମଜା ଲାଗେନି?
ରୁଟିରେ ଖଟା ଜିନିଷ ବି ବହୁତ ବଢ଼ିଆ।
ସାଲାଡ଼ ସହିତ ରୁଟି। ଓ, ଆଜି ପୁରା ଖେଳ। ଗୋଟେ ଗ୍ରେଭି ଲଗେଇ ଖାଇବା। ବାସ୍। ପୁରା ସିଝିଯାଇଛି, ପରଫେକ୍ଟ। ମଟନ୍ ହାଡ଼ରେ ବିଶେଷ ଟେଷ୍ଟ, ତା ଭିତରେ ଯେଉଁ ଜୁସି, ଯେଉଁ ଜୁସ୍ଟା।
ହାଡ଼ ନୁହଁ, କଣ୍ଟା କୁହନ୍ତି, ହାଡ଼।
ମଟନ୍ ହାଡ଼ ନା ମାଛର କଣ୍ଟା?
ଏଇଟାକୁ ବି କଣ୍ଟା କୁହନ୍ତି।
ମାଛର କଣ୍ଟା କି ମଟନ୍ ହାଡ଼ ପଚାର, କିଏ କମେଣ୍ଟ କରି କହିବେ ତ।
ଠିକ୍ ଅଛି, ପଚାର। ହାଡ଼ କୁହନ୍ତି ନା କଣ୍ଟା କୁହନ୍ତି?
ମାଛର କଣ୍ଟା କୁହନ୍ତି, ମଟନ୍ ହାଡ଼ କୁହନ୍ତି, ଚିକେନରେ ବି ହାଡ଼ କୁହନ୍ତି।
କଣ୍ଟା କୁହନ୍ତି। ସମସ୍ତ ସବୁ ଇଏକୁ କଣ୍ଟା କୁହନ୍ତି।
ଆମ ଯାଜପୁରରେ କହୁଥିବେ, ଆମ ଜଗତସିଂହପୁରରେ କ'ଣ ହାଡ଼ କୁହନ୍ତି?
ମାନେ ଚାଲିଲା ତମର ନା ଯାଜପୁର ଜଗତସିଂହପୁର।
କି କଥା?
ହଉ, ଠିକ୍ ଅଛି। ଆପଣମାନେ ଦେଖୁଛନ୍ତି, ଆପଣଙ୍କ ଆଡ଼େ କ'ଣ କୁହନ୍ତି ଆପଣ କମେଣ୍ଟ କରିକି କହିବେ। ହାଡ଼ କେଉଁଠି କୁହନ୍ତି ମୁଁ ଶୁଣିନି।
ମଟନ୍ ହାଡ଼ ନା। ଆଚ୍ଛା, ଏଇଟା ଯାହା ହେଉଛି ହଉ, ଆମେ ଖାଇବାରେ ଫୋକସ୍ କରିବା ଏବେ। ସିମ୍ପଲ୍ ଲାଗୁଛି, ମାନେ ବେଶୀ ପୁରା ଇଏ ଲାଗୁନି। ମଟନ୍ ଫ୍ଲେଭରଟା ପୁରା ପରଫେକ୍ଟ ଆସୁଛି। ଆଉ କ'ଣ ହେଲା, ମାନେ ସିମ୍ପଲ୍, ମାନେ ଯେମିତି ଗୋଟା ମସଲା ପକେଇ ଦିଅନ୍ତି ସବୁ, ଲବଙ୍ଗ, ଗୁଜୁରାତି, ଏତେ ସବୁ ବାସ୍ନା ସେଗୁଡ଼ା ନାହିଁ। ନର୍ମାଲ୍ ମଟନ୍ ବାସ୍ନା, ଗ୍ରେଭି ଟିକେ, ଅଦା ରସୁଣ ଟିକେ, ପିଆଜର ଟିକେ ପାଟିକି ମାନେ ବଢ଼ିଆ ଲାଗୁଛି। ମୁଁ ରୁଟିରେ ଖାଇଦେବା ଟିକେ। ରୁଟିରେ ଖାଲି ଦରକାର କ'ଣ କହିଲେ ମଟନ୍କୁ ଆଳୁ ପିସ୍ ଦରକାର ନାହିଁ, ଖାଲି ମଟନ୍ ରୁଟିରେ ଖାଲି। ଆକ୍ଚୁଆଲି କ'ଣ ମଟନ୍ ଆଳୁ ଭଲ ଲାଗେ ନା। ଆମେ କ'ଣ କରୁ ଘରେ, ଫାଷ୍ଟ ମଟନ୍ ଦିନରେ ଭାତ, ମାନେ ଭାତରେ ମଟନ୍ ଖାଇଦେଉ, ତାପରେ ଯାହା ଗ୍ରେଭି ଆଉ ଅଳ୍ପ ଟିକେ ମଟନ୍ ଥାଏ ସେଟା ରୁଟିରେ ଲଗେଇ ରାତିରେ ଖାଇଦେଉ।
ରାତିରେ।
ଆଜି ଗୋଟେ ଆପଣମାନଙ୍କୁ କୋଶ୍ଚିନ୍, ଆପଣମାନେ ଆମ ଭିଡ଼ିଓ ମାନେ କେଉଁଠି ଦେଖନ୍ତି? ଆପଣଙ୍କର ମାନେ ବ୍ରହ୍ମପୁରରୁ, ଗଞ୍ଜାମରୁ, ଯେଉଁ ଯେଉଁ ଜାଗାରେ ଦେଖନ୍ତି, ଆପଣ ନିଶ୍ଚୟ କମେଣ୍ଟ କରିବେ। ଆଉ ଆପଣଙ୍କ ଘର ପାଖରେ କିଛି ଗୋଟେ ଭଲ ଜାଗା, ଯେମିତି ପାର୍କ ହଉ କି ମନ୍ଦିର ହଉ କି ଭଲ ଜାଗା, ମାନେ ଫୁଡ଼୍ ଆଇଟମ୍ ହଉ, ଯେକୌଣସି ଜାଗା ନିଶ୍ଚୟ ଗୋଟେ କମେଣ୍ଟ କରି ଜଣାଇବେ। ଦେଖିବା, ମୁଁ ବି ଜାଣିବାକୁ ଚାହୁଁଛି ଆଉ ଭିଡ଼ିଓଟା କୁଆଡ଼େ କୁଆଡ଼େ ସବୁ ଲୋକ ଦେଖନ୍ତି। ତ ନିଶ୍ଚୟ ଏ ଜିନିଷଟାକୁ ପୁରା ମାଇଣ୍ଡରେ ରଖିକି କମେଣ୍ଟ କରିବେ। କମେଣ୍ଟ କଲେ ମୁଁ ସେଇଟାକୁ ଲିଷ୍ଟ କରିଦେବି। ଆଉ ଲକଡାଉନଟା ମାନେ ଖତମ ଯେତେବେଳେ ହେଇଯିବ ନା, ମୁଁ ସେ ପୁରା ସବୁ ଜିନିଷକୁ କଭର କରିବାକୁ ଚେଷ୍ଟା କରିବି।